ଦେଖିଲି ଦିସ୍ ଏଇ ଯେଉଁ ପଦଯାତ୍ରାରେ।
ଆଲୋ ଆଲୋ, ଇଏ ତ ଆମ ପ୍ରଦୀପ ପାଣିଗ୍ରାହୀ ଭାଇନା। ଆଉ ପାଣିଗ୍ରାହୀ ଭାଇନା ଦିଶିଲେଣି ମାନେ ଆଜି ଫ୍ୟୁଜ୍ ମିଳିବାଟା ଥୟ। ଆଉ ନା ମ, ଆଉ ତମର ତ ସବୁବେଳେ ସେଇ ଖାଲି ଫ୍ୟୁଜ୍ ଚିନ୍ତା। କିରେ, ଭାଇନା ଆଜି ଗୋଟେ ବଢ଼ିଆ ଟପିକ୍ ଉଖୁରେଇବେ, ଏ ସରି, ମାନେ କହିବେ।
ମୁଁ ଦେଖିଲି ଦିସ୍ ଏଇ ଯେଉଁ ପଦଯାତ୍ରାରେ, ଭୁବନେଶ୍ୱର ପଦଯାତ୍ରା ହେଉଥିଲା, ସେଠି ମୁଖ୍ୟମନ୍ତ୍ରୀ ପାଇଁ ଗୋଟେ ଚେୟାର ପଡ଼ିଥିଲା। ଦୁଇ ଜଣ ମହିଳା ନେତ୍ରୀ ତାଙ୍କ ଦଳର, ଜଣେକୁ ଭୁବନେଶ୍ୱର ଏମପି ଚାର୍ଜ ଦେଇଛନ୍ତି ଏମପି କନଷ୍ଟିଟ୍ୟୁନ୍ସିର, ଆଉ ଜଣେ ରାଜ୍ୟସଭା ଏମପି ଅଛନ୍ତି। ସାର୍ଙ୍କୁ ଫୁଲ ତୋଡ଼ା ଦେବା ଆଉ ତାଙ୍କର ଦଳର ଇଏଟା ଉତ୍ତରୀୟଟା ପକାଇବାରେ ପ୍ରତିକ୍ରିୟା କରିବାର କ'ଣ ଆବଶ୍ୟକତା ଅଛି? ଯଦି ତମର ସିଏ ଦଳର ସିନିୟର ଲିଡର, ତାକୁ ତମେ ଦାୟିତ୍ୱ ଦେଲ ଭୁବନେଶ୍ୱରରେ ଅର୍ଗାନାଇଜେସନ ପାଇଁ, ସଂଗଠନକୁ ବଢ଼ାଇବା ପାଇଁ ଆଉ ଭବିଷ୍ୟତ କ୍ୟାଣ୍ଡିଡେଟ୍ ପାଇଁ କରୁଛ।
ହେ ଭାଇ, ଆଲୋ, ଆମ ପ୍ରଦୀପ ଭାଇନା ତ ବଡ଼ ଇଏ ଲୋକ କିଲୋ, ଇଏ ତ ଫେଣ ଥରେ ସେଇ ଘାକୁ ଉଖୁରେଇଲେଣି ଯାହାର ଦରଜ ଆମ ନେତ୍ରୀମାନଙ୍କଠୁ ଏଯାଏ ଯାଇନି।
ସିଏ ତମ ଆମର ନେତା ଯାଉଛନ୍ତି ନବୀନ
କ'ଣ କହିଲେ ନାରାୟଣ? ତୋର ସେ ଘା, ସରି, ମାନେ ସେ ଘଟଣା କଥା ମନେ ପଡ଼ୁନି? ଆମର ବା ମନେ ଅଛି, ଦେଖୁନାହାନ୍ତି। ହଁ, ମନେ ପଇଲା, ମନେ ପଇଲା। ସତରେ କି ଦୁଃଖ କହିଲେ, ସେ କଥା ଆଉ ମନେ ପକାନିରେ ନାରାୟଣ। ମନେ ପଡ଼ିଗଲା ବେଳକୁ ମୋ ଛାତି ଫାଟି ଯାଉଛି। କିଲୋ, ସେ ଗୋଟେ କେଡ଼େ ଖୁସିରେ ନେଇ ଉତ୍ତରୀୟଟା ପିନ୍ଧେଇଲେ, ବ୍ୟାଚଟା ଲଗେଇଲେ, ହେଲେ ଫଳ ପୁରା ଓଲଟା। ହେଇଟି ପ୍ରଦୀପ ଭାଇ, ସେଇ ବ୍ୟଥାକୁ ପୁଣି ଥରେ ବ୍ୟାଖ୍ୟା କରିବା କ'ଣ ଦରକାର କହିଲେ?
ଦଳର ଇଏଟା ଉତ୍ତରୀୟଟା ପକାଇବାରେ ପ୍ରତିକ୍ରିୟା କରିବାର କ'ଣ ଆବଶ୍ୟକତା ଅଛି?
ଭାଇ, ୟାକୁ ପା କହନ୍ତି ପୁରୁଣା ଘା ଉଖୁରେଇବା। ହେଇ ଶୁଣୁନାହାନ୍ତି, ଆହୁରି କେମିତି ଉଖୁରେଇଲେଣି।
ନେତା ଗଲେ ସେ କର୍ମୀଟା ଉତ୍ସାହ ହେଇକିରି, ନେତାଟା ଉତ୍ସାହ ହେଇକି ତାଙ୍କୁ ପକାଇବା କଥା, ନହେଲେ ତା ପରିଚୟ କେତେବେଳେ ଆସିବ? ତାକୁ ସେଠି ଘୃଣା କରୁଛ, ତା କ'ଣ ମେସେଜ ଦେଉଛ? ମାଟି କରିବା ପାଇଁ ପ୍ଲାନ୍ କଲ।
ନା ନା ସାରେ, ସିଏ ଯାହା ମାଟି ହେଇଥାନ୍ତେ କି ନ ହେଇଥାନ୍ତେ, ସିଏ ତ ଗଲା କଥା ଗଲାଣି। ହେଲେ ଆପଣ ଆଉ କୋଉ ଲାଭ କଲେ କହୁନାହାନ୍ତି? ଆପଣ ତ ଫେଣ ଥରେ ସେଇ ପୁରୁଣା କଥା ମନେ ପକେଇକି ବରଂ ମାଟିଟାକୁ ପୁରା କମ୍ପୋଷ୍ଟ କରିଦେଲେ, ମାନେ ଖତ କରିଦେଲେ।
ନେତା ଗଲେ ସେ କର୍ମୀଟା ଉତ୍ସାହ ହେଇକିରି, ନେତାଟା ଉତ୍ସାହ ହେଇକି ତାଙ୍କୁ ପକାଇବା କଥା, ନହେଲେ ତା ପରିଚୟ କେତେବେଳେ ଆସିବ? ତାକୁ ସେଠି ଘୃଣା କରୁଛ, ତା କ'ଣ ମେସେଜ ଦେଉଛ? ମାଟି କରିବା ପାଇଁ ପ୍ଲାନ୍ କଲ।
ନା ମ, ସଇଲାଣି କୋଉଠି? ଇଏ ତ ଗଲା ପ୍ରଥମ କଥା, ଦ୍ୱିତୀୟ କଥା ଶୁଣୁନାହାନ୍ତି।
ଦ୍ୱିତୀୟ କଥା ହେଲା, ସାରଙ୍କ ପାଖରେ ଗୋଟେ ଚେୟାର କାହିଁ ପକଉଛ କି? ଏମଏଲଏ ଏମପି କ'ଣ ବାଡ଼ି ଗୁଲିଆ ନା କ'ଣ? ବାଡ଼ି ଆଉ ଏ ଯେଉଁ ଗୁଲି, ଏବେ କ'ଣ ବାଲି ଆଉ ଗୁଡ଼ିଆ ନା କ'ଣ? ତାଙ୍କୁ ଚାକର ହବ ନା କ'ଣ? ତାଙ୍କୁ ଚେୟାରଟି ପକେଇ ବସେଇବନି? କୋଉ ରାଜ୍ୟରେ ଦେଖିଛ ଏମପି ଏମଏଲଏ ମାନେ ଛିଡ଼ା ହେବାର?
ନା ନା ସାରେ, ତାଙ୍କ ଏମଏଲଏ, ତାଙ୍କ ଏମପି, ସିଏ ତାଙ୍କର ଚେୟାର ପକାନ୍ତୁ କି ଠିଆ କରାନ୍ତୁ, ଆପଣ କାହିଁକି ଅଯଥା ଟେନସନ୍ ନେଉଛନ୍ତି କହିଲେ? ଆପଣ ବି ତ ଦିନେ ଏଇ ଦଳରେ ଥିଲେ ନା, ସେତେବେଳେ ତ ଏମିତି ହଉଥିଲା ନା?
କ'ଣ ଏ ପ୍ରାକ୍ଟିସ୍ କରୁଛୁ? ମୁଁ ଥିଲାବେଳେ ଏ ପ୍ରାକ୍ଟିସ୍ ନଥିଲା।
ଆପଣଙ୍କ ବେଳେ ନଥିଲା?
ମୁଁ ଥିଲାବେଳେ ଏ ପ୍ରାକ୍ଟିସ୍ ନଥିଲା।
ତାହେଲେ କେବେଠୁ ଇଏ ପ୍ରାକ୍ଟିସ ଆରମ୍ଭ ହେଲା?
ମୋ ଭାଇ ଆଇଲା ପରେ, ସାନ ଭାଇଟା ଆଇଲା ପରେ ଏ ଯେଉଁ ନୂଆ ପ୍ରାକ୍ଟିସ୍ କରି ମାଟି କରିଦେଲାଣି। ନବୀନ ବାବୁ ନା ମାଟି କଲାଣି, ସିଷ୍ଟମଟା ମାଟି କରିଦେଲାଣି।
ହଇରେ ନାରାୟଣ, ଇଏ ପାଣିଗ୍ରାହୀ ସାର୍ କ'ଣ କହୁଛନ୍ତି କିରେ?
ମୋ ଭାଇ ଆଇଲା ପରେ, ସାନ ଭାଇଟା ଆଇଲା ପରେ ଏ ଯେଉଁ ନୂଆ ପ୍ରାକ୍ଟିସ୍ କରି ମାଟି କରିଦେଲାଣି। ନବୀନ ବାବୁ ନା ମାଟି କଲାଣି।
ୟାଙ୍କର ପୁଣି ସାନ ଭାଇ କେବେଠୁ ଆଇଲେ ବା? ଫେଣେ ଆସିକି ଏତେ ସବୁ କାମ କରି ପକେଇଲେ, ଆମେ ଖବର ପାଇଲୁନି। ହେଇଟି ଭାଇ, ତମେ ସବୁ କଥା ଛାଡ଼ିକି ଆମକୁ ଖାଲି ଗୋଟିଏ କଥା କହିଲେ, ପାଣିଗ୍ରାହୀ ସାରଙ୍କ ଭାଇ କିଏ? ଏଇ ବା ଶୁଣୁନାହାନ୍ତି, କିଏ ଜଣେ ସାମ୍ବାଦିକ ଭାଇ ପାଣିଗ୍ରାହୀ ସାରଙ୍କୁ କ'ଣ ପଚାରିଲେଣି।
ତାହେଲେ ଭି.କେ. ପାଣ୍ଡିଆନ ଆପଣଙ୍କ ସାନ ଭାଇ?
ହ୍ୟାଲୋ, ସିଏ ୟାଙ୍କ ଭାଇ? ମଲା କି କଥା, ଆହୁରି ଡାଉଟ୍ ଅଛି। ଶୁଣୁନାହାନ୍ତି, ପାଣିଗ୍ରାହୀ ସାର୍ ବା ନିଜେ କଥାଟାକୁ କନଫର୍ମ କଲେଣି।
ଭି.କେ. ପାଣ୍ଡିଆନ ଆପଣଙ୍କ ସାନ ଭାଇ?
ସାନ ଭାଇଟା ଆଜ୍ଞା ନା ମୋର, ଆଉ ସେମିତି କହିଲ।
ଆଉ ତାହେଲେ ତାଙ୍କ ସାନ ଭାଇ। ଆଉ ଇଏ କଥା ଶୁଣିଲା ପରେ ଆମର ଖାଲି ସେଇ ଯାତ୍ରା ନାଟକ କଥା ମନେ ପଡ଼ିଯାଉଛି ରେ ନାରାୟଣ, ଯାହାର ନାଁ ଥିଲା ଭାଇ ହେଲା ଭଗାରୀ।
ମୋ ଭାଇ ଆଇଲା ପରେ, ସାନ ଭାଇଟା ଆଇଲା ପରେ ଏ ଯେଉଁ ନୂଆ ପ୍ରାକ୍ଟିସ୍ କରି ମାଟି କରିଦେଲାଣି। ନବୀନ ବାବୁ ନା ମାଟି କଲାଣି।